ମହାରାଷ୍ଟ୍ରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇରୁ ହାଇଦ୍ରାବାଦ ଯିବାବେଳେ ପୁନେର ପୌଡ଼ ଗାଁରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ରେ 4 ଜଣ ଆହତ ହୋଇଛନ୍ତି। ହେଲିକପ୍ଟର ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପାଗରେ ଅଘଟଣ ଘଟିଛି। କ୍ୟାପ୍ଟେନକୁ ମିଶାଇ ହେଲିକପ୍ଟରରେ ମୋଟ 4 ଜଣ ଯାତ୍ରୀ ଥିଲେ। ପୌଡ଼ ଗାଁ ନିକଟରେ ଜଙ୍ଗଲ ଭିତରେ ଏହି କ୍ରାସ୍ ହୋଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ କୁହାଯାଇଛି ଯେ ଏଡବ୍ଲୁ 139 ହେଲିକପ୍ଟରଟି ମୁମ୍ବାଇରୁ ଉଡ଼ାଣ ଭରିଥିଲା। ଏହା ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଅଧା ବାଟରେ ଖରାପ ପାଗ ଯୋଗୁଁ ପୁନେର ପୌଡ଼ ଅଞ୍ଚଳରେ ଏହା କ୍ରାସ୍ କରିଯାଇଛି। ମହାରାଷ୍ଟ୍ରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ମୁମ୍ବାଇରୁ ହାଇଦ୍ରାବାଦ ଯିବାବେଳେ ପୁନେର ପୌଡ଼ ଗାଁରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ରେ 4 ଜଣ ଆହତ ହୋଇଛନ୍ତି। ହେଲିକପ୍ଟର ପାଇଲଟକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ 3 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ପ୍ରବଳ ବର୍ଷା ଏବଂ ପବନ ଯୋଗୁଁ ସୃଷ୍ଟି ହୋଇଥିବା ଖରାପ ପାଗରେ ଅଘଟଣ ଘଟିଛି। କ୍ୟାପ୍ଟେନକୁ ମିଶାଇ ହେଲିକପ୍ଟରରେ ମୋଟ 4 ଜଣ ଯାତ୍ରୀ ଥିଲେ। ପୌଡ଼ ଗାଁ ନିକଟରେ ଜଙ୍ଗଲ ଭିତରେ ଏହି କ୍ରାସ୍ ହୋଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁସାରେ କୁହାଯାଇଛି ଯେ ଏଡବ୍ଲୁ 139 ହେଲିକପ୍ଟରଟି ମୁମ୍ବାଇରୁ ଉଡ଼ାଣ ଭରିଥିଲା। ଏହା ହାଇଦ୍ରାବାଦ ଯାଉଥିଲା, କିନ୍ତୁ ଅଧା ବାଟରେ ଖରାପ ପାଗ ଯୋଗୁଁ ପୁନେର ପୌଡ଼ ଅଞ୍ଚଳରେ ଏହା କ୍ରାସ୍ କରିଯାଇଛି।